ରସଗୋଲା ଦିବସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ଲାଗି କରାଯାଇଛି। ଜଗନ୍ନାଥ ସଂସ୍କୃତିରେ ରସଗୋଲାର ବେଶ ଗୁରୁତ୍ୱ ରହିଛି। ନୀଳାଦ୍ରି ବିଜେ ଦିନ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରିବାର ପରମ୍ପରା ରହିଆସିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ରୂପେ ପାଳନ କରାଯାଏ। ସାଲେପୁରର ବିକଳାନନ୍ଦ କରଙ୍କ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ରସଗୋଲା ପ୍ରଭୁଙ୍କ ନିକଟରେ ଭୋଗ ପାଇଁ ପଠାଯାଇଥାଏ। ବିକଳାନନ୍ଦ କରଙ୍କ ରସଗୋଲା ତିଆରି କରିବାରେ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ନୀଳାଦ୍ରି ବିଜେ ଦିନ ସାଲେପୁର ବିକଳାନନ୍ଦ କରଙ୍କ ରସଗୋଲା ଭୋଗ ଲାଗିବା ପାଇଁ ଦେବା ସହିତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟା ଯାଇଥାଏ, ଯାହାକୁ ନେଇ ଗର୍ବ ଅନୁଭବ କରନ୍ତି ସାଲେପୁରବାସୀ।